ନା, ଏ ଦେଖ, ମୋ ବାବା ଆଙ୍ଗୁଳିର ବଗ ମାମୁଁ ଆସିକି ଫୁଲ ଦେଇକି ଯାଇଛି। ତମେ କାଇଁ ତଲେ ଶୋଇଛ ବାବା? ଏଇ ମିଠା, ଏଇ ମିଠା ଖା, ମିଠା ଖାଇଦେନି। ଆ ତଲେ କାଇଁ ଶୋଇଛ ବାବା? Hi friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ଭଲରେ ଅଛୁ। ତ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ବଢ଼ିଆ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ ଆଉ ନିଜ ଲାଇଫ୍କି ସବୁବେଳେ ନିଜେ ଏନ୍ଜୟ କରନ୍ତୁ। ଗୋଟେ କଥା ସବୁବେଳେ କହିବି, ନିଜ ଲାଇଫ୍ ନିଜେ ଏନ୍ଜୟ କରନ୍ତୁ, କାରଣ କାଲି କେହି ବି ଦେଖିନାହାନ୍ତି। ତ ଯେତେବେଳେ ଯାହା ହେବ ହେବ, ଲାଇଫ୍କି ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସବୁବେଳେ ଗୋଟେ କଥା କହି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବୁବେଳେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ପ୍ରାୟତଃ ଟାଇମ୍ ହେବ 7ଟା। ସକାଳୁ ମୁଁ ଡେଲିକା ଭଳିଆ ମୋର ସବୁ କାମ ସରିସାରିଲାଣି, ଗାଧୁଆ, ଠାକୁର ପୂଜା ସବୁ ସରିସାରିଛି। ଏବେ ଖାଲି ଦୁଇ କାର୍ଟୁନକୁ ମୋର ତାଙ୍କ କାମ ସରିଲେ ତାପରେ ରୋଷେଇ କାମ ଷ୍ଟାର୍ଟ କରିବି। ଆଉ ଗାଈ ବି ଆଜି ମୁଁ କାଢ଼ିନି, ଟିକେ ଖରା ଆସିଲେ ଗାଈକି କାଢ଼ିବି। ଆଜି ବହୁତ କାମ ଅଛି ମୋର। ତ କ'ଣ କ'ଣ କାମ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ଫାଷ୍ଟ ମୁଁ ଏବେ ପିଲାମାନଙ୍କୁ ବାହାର କରିବି, ତାପରେ ରୋଷେଇ କରିବି। ଲୁଗା ସବୁ ରହିଛି ଏଠି ଠୁଳେଇଛି କାଲିଠୁ, ବେଡ଼ସିଟ୍ ଫେଡ଼ସିଟ୍, ତାକୁ ଧୋଇବି। ତାପରେ ଭାବୁଛି କି ଆଉ ଘର ଫର ଟିକେ ଆଜି ପୋଛିବି, ଟିକେ ଝଡ଼ାଝଡ଼ି କରିଦେବି। ଆଜି ଝାଡ଼ିନି ବହୁତ ଦିନ ହେଲାଣି ରଜ ପାଖରୁ, ତ ଟିକେ ଝାଡ଼ିବି, ପୋଛିବି ଘର ଆଉ ଟିକେ ସିଡ଼ି ପାହାଚ ଝଡ଼ାଝଡ଼ି କରିବି। ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ମୁଁ ଝଡ଼ାଝଡ଼ି ଘର ଦ୍ୱାର ସବୁ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଫାଷ୍ଟ ଚାଲନ୍ତୁ ପିଲାମାନଙ୍କ କାମ ସାରିବା ଆଉ ସେମାନେ କ'ଣ କରୁଛନ୍ତି ସେଇଟା ମୁଁ ଆପଣଙ୍କୁ ଆଗେ ଦେଖାଉଛି। ଆକ୍ଚୁଆଲି ସେ ଦୁଇ ଭାଇଙ୍କର ବହୁତ ବଢ଼ିଆ ଯୋଡ଼ି। ଇଏ ତା ପାଖରେ ଟିକେ ଶୋଇପଡ଼ିବ, ସେ ୟା ପାଖରେ ଟିକେ ଶୋଇପଡ଼ିବ, ଟିକେ ଗେଲ କରାକରି ହେବେ ତାପରେ ଏମିତିକା। ତ ଚାଲନ୍ତୁ ଦେଖାଉଛି କେମିତି ମାନେ କ'ଣ କରୁଛନ୍ତି ଦୁଇ ଭାଇ ଆଉ ରୋଷେଇ କ'ଣ କ'ଣ ହେବ ଆଜି, ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି। ଗୋଟେ ନୂଆ ଜିନିଷ, ଡାଲିରେ ଯେଉଁ ବରା ତିଆରି ହୁଏ, ଖେସାରୀ ଡାଲି। ଆପଣମାନେ ବହୁତ ସାରା ଲୋକ ଜାଣିନଥିବେ ଖେସାରୀ ଡାଲି କ'ଣ, କାରଣ କଟକ ଭୁବନେଶ୍ୱର ପଟରେ ଖେସାରୀ ଡାଲି ଟୋଟାଲି ଖାଉନାହାନ୍ତି, ବୁଟ ଡାଲି ଖାଉଛନ୍ତି ବାସ୍। ସେଇଟା ଏତିକି ଏତିକି ବଡ଼ ସାଇଜ୍ରେ ବରା ବନା ହେବ, ନଡ଼ିଆ ବରା ଟାଇପ୍ର। ତାକୁ ଆଳୁ ଆଉ ଗୋଟେ ଖଡ଼ା ଯେଉଁ ନାଡ଼ି ଆଉ ଆମ୍ବୁଲ, ତାକୁ ସବୁ ପକେଇକିନା ତରକାରୀଟା ବନା ହେବ। ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ସେ ତରକାରୀ କେମିତି କ'ଣ ବନା ହୁଏ। ତ ଚାଲନ୍ତୁ ଫାଷ୍ଟ ପିଲାମାନଙ୍କର କାମ। ମୋର ଗୋଟେ ଆଦତ ଖରାପ, ମୁଁ ଭିଡ଼ିଓରେ କଥା କହିବି ମାନେ ମୋତେ ହାଇ ଆସିବ, ଭିଡ଼ିଓରେ ଭଏସ୍ ଦେବି ମାନେ ମୋତେ ହାଇ ଆସିବ। ମୋର ବହୁତ ସାରା ଭିଡ଼ିଓ ଦେଖିବେ ଭଏସ୍ରେ ହାଇ ଥିବ, ଯେତେ ଚାହୁଁଥିବେ କିନ୍ତୁ ହାଇଟା ମୋର ଥିବ। ତ ଚାଲନ୍ତୁ ପିଲାମାନଙ୍କ କାମ ଟିକେ ସାରିଦେବା। ଆଉ ଗୁନୁ ବାବାକୁ ଦେଖ, ହାଏ ହାଏ, ଆଚ୍ଛା ବାବା କୁଆଡ଼େ ଗଲୁ? बादल बरसा बिजुली सन मन के गाने डन डन डन। କାଲି ଗୁଡ୍ ମର୍ଣ୍ଣିଂ, ହାଏ ସାଙ୍ଗମାନେ।
ହାଏ ସାଙ୍ଗ, ଏଖନ ଉଠିଲି।
ଏଖିନି ଉଠିଲି, ତାପରେ
ଦାନ୍ତ ଘଷିମି, ଖାଇମି, ଟିଉସନ ଆଜି ଛୁଟି, ଯିମିନି।
କାଲି ଛୁଟି ଥିଲା ତୋର, ମାସର କେତେଟା ଛୁଟି ନେବୁ କି ତୁ? ଯା ବ୍ରସ୍ କରିଦେ ଆସିବୁ ଯା। ବାବା ଏବେ ନିଜେ ବ୍ରସ୍ରେ ନିଜେ ପେଷ୍ଟ ଲଗେଇ ନେଇକି ଯିବ ବ୍ରସ୍ କରିବାକୁ। ଜାନି ବାବା, ଶୀଘ୍ର ବ୍ରସ୍ କରିକି ଆ, ମୁଁ ତୋତେ ଖୋଇଦେଇ ଯିମି ରାନ୍ଧିତେ। ବାଦଲ ବର୍ଷା ବିଜୁଳି। ପ୍ରିଭିୟସ୍ର ଭିଡ଼ିଓ, ମାନେ ଆଜି ତ ମଣ୍ଡେ, ଏଇଟା ହେଉଛି ସଣ୍ଡେ ରାତିକା ଭିଡ଼ିଓ। ସଣ୍ଡେରେ ଅଲରେଡ଼ି ଚିକେନ୍ ଭିଡ଼ିଓ ମୁଁ ଛାଡ଼ି ସାରିଲି, ବଟ୍ ଏଇଟା ରାତିରେ ହେଇଥିଲା। ମୁଁ ୟାର ଭିଡ଼ିଓ ଜମାରୁ ବି ବନେଇନି, ବାସ୍ ଖାଲି ଖାଇଲା ବେଳେ ଟିକେ ରେକର୍ଡ଼ିଂ କରିଥିଲି। ତ ଦେଖିପାରୁଥିବେ ଚିକେନ୍ ପକୋଡ଼ା, ସସ୍ ଆଉ ପିଆଜ, ତ ବହୁତ ହି ଟେଷ୍ଟି ହେଇଥିଲା। ତ ଦେଖୁଛନ୍ତି ନା? ତ ବାବା ଆସି ପାଦ ରଖିକି ଛିଡ଼ା ହେଇଥିଲା, ମାନେ ଡିଟୋ ପୁରା ତା ବାବା ପାଦ। ମୁଁ ଟିକେ ସମୟ ପାଇଁ ସେଥିପାଇଁ ଚୁପ୍ ହେଇଗଲି କି ମାନେ ଏମିତି ଲାଗିଲା କି ପୁରା କୁନି ପୁଅ ଛିଡ଼ା ହେଇଛନ୍ତି, ପୁରା ଡିଟୋ ସେ ତାଙ୍କ ପାଦଟା ହିଁ ଏମିତି ଆଉ କ୍ୟାମେରାରେ ଦେଖା ହୁଏ। ତ ମୁଁ କହିଲି କ'ଣ କୁନି ପୁଅଙ୍କ ପାଦ କ'ଣ, ମୁଁ ପୁରା ଡରିଗଲି। ତ ଦେଖୁଥିବେ, ମୋ ବାବା ପାଦ ଡିଟୋ ତା ବାବାଙ୍କ ପାଦ ଭଳିଆ। ଆଉ ବାବା ଏଠି ଖାଉଛି ଚିକେନ୍, ପୁରା ଏନ୍ଜୟ କରି କରିକିନା ଖାଉଛି। ତ ଚାଲନ୍ତୁ, ବାବା ଏନ୍ଜୟ କରି କରି ଖାଉ, ଆମେ ବି ଖାଇବା। ତ ଦେଖୁଥିବେ କେମିତି ଅନା। ମୁଁ ତାକୁ କହିଲି, ବାବା ଧଇଲୁ, ଗୋଟେ ଫଟୋ ଉଠେଇବା। ସେ ପୁରା ପାଟିକି ଲଙ୍କାଟା ନେଇକି ଫଟୋ ଉଠଉଛି। ତ ଦେଖିପାରୁଥିବେ ପକୋଡ଼ା। ତ ଚାଲନ୍ତୁ ଖାଇ ନେବା। ତ ଏଠି ଦେଖିପାରୁଥିବେ, ଯେଉଁ ଡାଲିକି ମୁଁ ଭିଜେଇକି କାଲି ରାତିରୁ ରଖିଦେଇଥିଲି, ତାକୁ ମୁଁ ଭଲସେ ଧୋଇ ନେଇଛି। 3ରୁ 4 ଥର ଭଲକିନା ଧୋଇ ନେଇଛି। ଏଇଟା ହେଉଛି କି ଡାଲି? ଏଇଟା ଖେସାରୀ ଡାଲି। ତ ମୁଁ ଭଲକିନା ୟାକୁ ଧୋଇ ନେଇଛି। ତ ଚାଲନ୍ତୁ, ଏବେ ୟାକୁ ଗ୍ରାଇଣ୍ଡରରେ, ମିକ୍ସଚର୍ ଜାର୍ରେ ୟାକୁ ପେଶି ଦେବା। ତ ୟାର ଗୋଟେ ମାନେ ଇଏ ତିଆରି କରିବା। ତ ଚାଲନ୍ତୁ, ୟାକୁ ମୁଁ ଭଲକିନା 3ରୁ 4 ଥର କି ପେଶି ଦେଉଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ୟାର ଗୋଟେ ବହୁତ ସୁନ୍ଦର ତରକାରୀ ବନେଇବା। ଆଉ ତରକାରୀଟା କେମିତି କ'ଣ ଲାଗିବ, କମେଣ୍ଟ କରି ନିଶ୍ଚିତ କହିବେ। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଏଠି ପେଶି ନେଲି। ତ ଚାଲନ୍ତୁ, ଏକୁ ଏବେ ଆମେ ଫାଷ୍ଟ ଉଜାଡ଼ିକି ଥୋଇବା, ତାପରେ ରୋଷେଇ କଲାବେଳେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, ଏବେ ପିଲାମାନଙ୍କୁ ଉଠାଇବା। Good morning. ହଁ, ଯା ଶୀଘ୍ର ପେଷ୍ଟ ନବ, ଦେଖ ଲଗେଇ ନେଇକି ଯା। ଦେଖିଆ। ଯା, ଠିପି କାଇଁ? ଠିପି ଦେଇଦେ। ବ୍ରଶଟା ରଖିଦେ, ଥାକ ବ୍ରଶ ସ୍ପିଡି। ହଁ, ଟିକେ। କୁନୁ ଭାଇଆ, ହଁ କୁନୁ ଭାଇଆ, କ'ଣ କରୁଛ? ଟ୍ୟାନ୍ ଟ୍ୟାନ୍ କରୁଛ? ଚାଲ, କୁନୁ ଭାଇ ଆଉ ଖୁଆଇଦେବା, ଆଉ ଚୁଡ଼ା ନାସ୍ତା ଦିଟା ଖାଇଦେବା। ହଁ, ତ ଏଇଟା ଦେଖନ୍ତୁ ଛେନା। କାଲି ଆକ୍ଚୁଆଲି ଚିକେନ୍ ପକୋଡ଼ା ଯେହେତୁ ହେଇଥିଲା, ବାବା ତାର କ୍ଷୀର ଖାଇନଥିଲା। ଲକି ବାବା ତା କ୍ଷୀରଟା ଖାଇ ଦେଇଥିଲା। ଆଉ ବାବାର ଯେଉଁ କ୍ଷୀରଟା କାଲି ଆଉ ଫ୍ରିଜରେ ରଖିବା ମୋର ମନେ ନାହିଁ। ତ ସକାଳୁ ଦେଖିଲା ବେଳକୁ ସେ ମାନେ ଇଏ ହେଇଯାଇଛି। ମୁଁ ତାକୁ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଛେନା ବାହାର କରିଦେଲି। ତ ଚାଲନ୍ତୁ, ଏବେ ତାକୁ ରସଗୋଲା ବନେଇବା ଆଉ ମୋ ପୁଅ ଦୁଇ ଜଣଙ୍କୁ ଖାଇବାକୁ ଦେବା। ବାବା ଆଇଲୁ କିରେ? ତ ତା ଦେହରେ ମୁଁ ଦେଇଦେବି ଚିନି। ନାନି ବାବା କରିନି ଟିକେ ଏଠି ବସିକି।
ଏଇକୁ ଖାଇକି ଟ୍ୟୁସନ ପଳେଇ ଯିବି।
ନା, ଗୁଣ୍ଡ ଖାଇବୁ ହେଲା। କାଲି କ୍ଷୀରଟା ଖାଇଥିଲନି ତମେ, ସେଇଟା ବାହାରି ପଡ଼ିଥିଲା ନା, ଛେନା ହେଇଯାଇଥିଲା। ତାକୁ ରସଗୋଲା କରିଦେବି, ଖାଇବ। ଦେଖାଯାଉଛି ନା? ତ ଦେଖନ୍ତୁ କେତେ ସଫ୍ଟ ସଫ୍ଟ, କେତେ ସଫ୍ଟ ସଫ୍ଟ ହେଉଛି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ, ନରମ ନରମ ପୁରା ଦେଖାଯାଉଛି ନା?
ହଁ।
ପୁରା ନରମ ନରମ ହେଉଛି। ଏବେ ବନେଇଦେବି ରସଗୋଲା, ଆମ ଖଜୁ ଆମ ଚଚ ଖାଇଦେବେ। ଏବେ ବନେଇବା ରସଗୋଲା।
ଆମେ ଗୁଣ୍ଡା ଗୁଣ୍ଡା କ'ଣ କରିଦଉଛ?
ସମସ୍ତେ ବନାନ୍ତି ହେଉଛି ଶିରା କରିକି ପକାନ୍ତି। ମୁଁ ଅଲରେଡ଼ି ଚିନି ପକେଇ ଦେଇ ଡାଇରେକ୍ଟ ଶିରା କରିଦିଏ। ରସଗୋଲାଟା ଗୋଲ ନୁହେଁ?
ଆଁ?
ରସଗୋଲାଟା ଗୋଲ ନୁହେଁ?
ନା।
ଏଟା ଲମ୍ବା ରସଗୋଲା ନା?
ହଁ।
କ୍ୟାମେରାଟା ଆଣି ଦେଖାନି କି ଦେଖା ଦେଖାଯାଉଛି ନା? ତ ହେଇଗଲା ଆମର ରସଗୋଲା। ଏବେ ଆମ ବାବା ଖାଇବ। ତ ଦେଖ ଆମ ରସଗୋଲା ର ବାବା, ହାତ କାଟ, ହାତ କାଟ, ହାତ କାଟ। ତ ବନିଗଲା ଆମର ରସଗୋଲା।
ମୁଁ ହାତ
ହଁ, ଖା ଚଚନେ। ଏଇଲେ ବାବା, ବାବା କୁନା ଅଛୁଗୁଲା ଖା, ଅଛୁଗୁଲା ଖା, ଖା, ଖା। ବାବା, କେମିତି ଲାଗୁଛି? ଟେଷ୍ଟି? କହୁନୁ ଟେଷ୍ଟି କି ନାହିଁ। ଅନାନି, ମୋତେ ଟିକେ ସେ ରସଗୋଲା ଖାଇକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏକାଥର ଖାଇଦେ। ଖାଇଲା, ଏବେ ଆମେ ଟ୍ରାଏ କରିବା। ବହୁତ ସୁନ୍ଦର। ମୁଁ ଛେନା ଖାଇତେ ଭଲ ପାଏନି, ସେଥିପାଇଁ ଏଟା ବି ମୋ ବାବାର। ମୋ ଚଚର ଦେଖ, ବହୁତ ବଡ଼ ରସଗୋଲାଟେ ମୋ ଚଚର। ତା ପାଟି ଯେଡ଼ିକିଟେ, ରସଗୋଲା ବି ସେଡ଼ିକିଟେ। ତ ଚାଲ ଚଚୁକୁ ଖୁଆଇବା। ବାବା ନିଅ। ତମେ କାହିଁ ତଲେ ଶୋଇଛ ବାବା? ଏଇ ମିଠା, ଏଇ ମିଠା ଖା, ମିଠା ଖାଇଦେନି। ଆ ତଲେ କାହିଁ ଶୋଇଛ ବାବା? କୁନା ବାବା, ତଲେ କାହିଁ ଶୋଇଛ? ନିଅ, ଆଁ କର। କୁନୁ ବାବା ବି ଖାଇଲା। ଗିଳି ପକେଇଥାନ୍ତୁ, କ'ଣ କରିଥାନ୍ତୁ?
ମୋର ଖାଇଦେଲ କଣ ପାଇଁ ଗିଳି ପକେଇଥାନ୍ତ?
ବାବା, ତୁ ଦିଟା ଖାଇଲୁ। 5 5 10 ଟଙ୍କା ଦେ, 10 ଟଙ୍କା ଦେ। ଦିଟା ରସଗୋଲା 10 ଟଙ୍କା ଦେ। ହଉ, ମୁଁ 2 ଟଙ୍କା ଛାଡ଼, 8 ଟଙ୍କା ଦେ। ଦେ 8 ଟଙ୍କା। ଯା ନା ସାରୁ ରଜ କନି ସାରୁ ସାଉ। ଆଉ ଏଇଟା କ'ଣ ବେ ଚଚର ପୁଣ୍ଟ? ଏଇଟା କ'ଣ?
ଏଇଠି ଗୋଟେ ଲେଖିଦଉଛି।
ଚାଲ ଖାଇବ, ଚାଲ। ଆସ ବାବା, ଆଣନି ଗୁଣ୍ଡ ଡବାଟା, ଶୀଘ୍ର ଆସ। ଜଲ୍ଦି, ବୁଢ଼ାଙ୍କ ଭଳିଆ ଉଠୁନା। ଆ ଦୌଡ଼ିକେ ଶୀଘ୍ର, ଭାଇ ଚାଲି ଆସିବ। ଦୌଡ଼ା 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 ଆ। ନା, ଏ ଦେଖ, ମୋ ବାବା ଆଙ୍ଗୁଳିର ବଗ ମାମୁଁ ଆସିକି ଫୁଲ ଦେଇକି ଯାଇଛି। ବଗ ମାମୁଁ ଆସିକି ତା ବାବା ଚିନି ପକା ନା।
ଫୁଲ ଦେଇକି ଯାଇଛି।
ହେ, ମିଠା ଖାଇଲୁ, ପୋକ ହବ। ପିଉ, ଜଲ୍ଦି ପିଉ।
ଆଜି ମୋ ବଗ ମାମୁଁ ଫୁଲ ଦେଇ ଯାଇଛି ମୋ ଆଙ୍ଗୁଳିର।
ହଁ, ତୁ ପିଇଦେ। ଜଲ୍ଦି ପିଉ, ଟ୍ୟୁସନ୍ ଟାଇମ୍ ହେଲା। ଚାଲ। ଚାଲ।
ମାମା।
ହଉ।
ଟାଙ୍ଗି ପାରୁନି।
ଏବେ ଟାଙ୍ଗିଛୁ, ଟାଙ୍ଗି ପାରୁନି। ହଁ, ତୋର ତ ତୁ ଭାରି ତୋର ରୁଲ୍। ତୋର ବ୍ୟାଗ ଟାଙ୍ଗିନେ ବେକ ବଥା ହବ, ଗୋଡ଼ ବିନ୍ଧିବ, ହାତ ବିନ୍ଧିବ, ତ ବାନ୍ଥୁଡ଼ି ଟିକେ ହବନି। ବାବା, ଗୁଇଠା ମାରୁଛୁ ବ୍ୟାଗଟାକୁ।
ବିଲେଇ ମୁଠି ବିଲେଇ ମାନେ ଗୋଟେ ବିଲେଇ।
ଗୋଟେ ବ୍ୟାଗ ଆଣିବାର ରହିଥା ବଜାର ଗଲେ।
ଏବେ ସିଡ଼ି ପାହାଚ ଗୁଡ଼ା ଯେଉଁ ଝଡ଼ାଝଡ଼ି କରିବା, ତ ମୁଁ ଯାଉଛି ଫାଷ୍ଟ ସବୁ ଝାଡ଼ି ଦିଏ ସିଡ଼ି ପାହାଚ ଉପରୁ, ତ ତାପରେ ତଳ ଝାଡ଼ିବି। ତ ଚାଲନ୍ତୁ, ସବୁ ଏମିତି ଝଡ଼ାଝଡ଼ି ହେଇଯାଉ। ତ ଦେଖିପାରୁଥିବେ, ଆଉ ସିଡ଼ି ପାହାଚଟା ଆକ୍ଚୁଆଲି ଆମର ପ୍ଲାଷ୍ଟର ହେଇନି, ତ ସେଥିପାଇଁ ଟିକେ ଖଦଡ଼ା ଖଦଡ଼ା ହେଇଛି। ତ ଚାଲନ୍ତୁ, ସେଗୁଡ଼ା ସବୁ ସଫା କରିଦିଏ ଝାଡ଼ି ଝୁଡ଼ି ଦେଇକି। ତ ଯେବେ ବି ମୋତେ ଟାଇମ୍ ମିଳେ, ତ ମୁଁ ଝାଡ଼ି ଦିଏ ସିଡ଼ି ପାହାଚ। ବାହାରେ ବି ଆପଣଙ୍କୁ ଦେଖେଇବି କେମିତି ଶିଉଳି ଲାଗିଯାଏ ଆମର, ସେଗୁଡ଼ା ଟିକେ ଝଡ଼ାଝଡ଼ି କରିଦିଏ। ତ ଯେତେବେଳେ ଟାଇମ୍ ମିଳିଲା, ଏମିତି ଅଳ୍ପ ଅଳ୍ପ କରିକି କରିଦେଲେ ନା ଆଉ ମାନେ ବେଶୀ ଧୂଳି ହୁଏନି। ତ ସେଥିପାଇଁ ଆପଣମାନେ ବି ମାସରେ 2 ଥର କି 3 ଥର ଘରକୁ ସବୁବେଳେ ଝଡ଼ାଝଡ଼ି କରନ୍ତୁ। ଯେତେ ଘର ପରିଷ୍କାର ପରିଚ୍ଛନ୍ନ ରହିବ, ସେତେ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଝଡ଼ାଝଡ଼ି କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଏଟା ଆମର ବାହାରେ ଯେଉଁ ଶିଉଳି ହେଇଯାଏ, ତ ସେଇଟାକୁ ବି ଟିକେ ସଫା ନ କଲେ ନା ପିଲାମାନେ ଗୋଡ଼ ହାତ ଧୋଇଲା ବେଳକୁ ଖସଡ଼ି ଯାଉଛନ୍ତି। ତ ସେଇଟାକୁ ବି ଟିକେ ସଫା କରିଦେବି। ତ ଆପଣ ମ୍ୟୁଜିକ୍ ଏନ୍ଜୟ କରନ୍ତୁ ଆଉ ମୁଁ କାମ ସାରିଦିଏ। ତ ଦେଖ, ଡାଲିକି ଯେଉଁ ବାଟି ନେଇଥିଲି, ତ ମୁଁ ଲୁଣ ପକେଇକି ଏଠି ଗୋଳେଇ ଦେଇଛି। ଏବେ ତାୱାରେ ମୁଁ ତେଲ ପକେଇ ଦେଇଛି। ତ ଏବେ କରିବା ଆମେ ବରା। ଆପଣମାନେ ବନେଇକି ଥରେ ଟ୍ରାଏ କରିବେ। ତ ତାପରେ ମୁଁ ଏଠି ଦେଖନ୍ତୁ ଆଳୁ ଆଉ ମାର୍ସ ଖଡ଼ା ନାଡ଼ି ଯେଉଁ ତାକୁ ସିଝେଇ ନେଇଛି। ଏଠି ସୋରିଷ ମସଲା କରିକି ଥୋଇଛି। ଆଉ ଏଠି ହେଉଛି ଆମ୍ବୁଲ 4 ଖଣ୍ଡ ନେଇଛି। ତ ଏଇଥିରେ ବନା ହେବ ଆଜିର ତରକାରୀ।